ଦେଖନ୍ତୁ, ଓଡ଼ିଶା ଭଳି ଏକ ସଂସ୍କୃତିପୂର୍ଣ୍ଣ ରାଜ୍ୟରେ ଯେତେବେଳେ ସଂସ୍କୃତି ପରମ୍ପରା କୁଆଡ଼େ ଉଭାଇ ଯାଉଛି, ଓଡ଼ିଶାର ଲୋକମାନେ ଯେତେବେଳେ ବାହାର କଲଚରକୁ ଆପଣାଉଛନ୍ତି, ସେଭଳି ଗ୍ରାମାଞ୍ଚଳରେ ଏକ ଅଦ୍ଭୁତପୂର୍ବ ଜିନିଷ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ବଣିଆରୀ ଗ୍ରାମରେ ମା ଭଗବତୀ ନାଟ୍ୟ ପରିଷଦ ତରଫରୁ ଚଳିତ ବର୍ଷ ପ୍ରଥମ ରଜନୀ ମା ଗଙ୍ଗାଧର ଚିତ୍ରନାଟ୍ୟ ତାର ପ୍ରଥମ ରଜନୀ ଆଜି ବହି ପାଇଲା ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ନାଟକର ଯିଏ ରହୁଛନ୍ତି ନିର୍ଦ୍ଦେଶକ ଏବଂ ନାଟକର ଯିଏ ରହୁଛନ୍ତି ରଚୟିତା ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ଓତା। ଆସନ୍ତୁ ଆମେ ଆଲୋଚନା କରିବା ଯେ ଆଜିର ମା ଭଗବତୀ ନାଟ୍ୟ ପରିଷଦର ପ୍ରଥମ ବହି କ'ଣ ରହିଛି ଏବଂ ଏ ଯେଉଁ ବହି ସମାଜକୁ କି ବାର୍ତ୍ତା ଦେବ। ଶ୍ରୀଯୁକ୍ତ ଓତା, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜକୁ ସ୍ୱାଗତ।
ଦେଖନ୍ତୁ, ପ୍ରଥମେ ବଣିଆରୀ ଗାଁ ନାଟ୍ୟ ଭୈରବ ମା ଭଗବତୀ ନାଟ୍ୟ ପରିଷଦ ତରଫରୁ ଆପଣଙ୍କ ଚ୍ୟାନେଲର କ୍ୟାମେରାମ୍ୟାନ, ରିପୋର୍ଟର ଏବଂ ଆପଣଙ୍କ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଆପଣମାନେ ଗ୍ରାମାଞ୍ଚଳର ମଞ୍ଚ କଳାକାରଙ୍କ ଦୁଃଖ ବୁଝି ଆସି ଏଠି ପହଞ୍ଚିକିରି ଆମ ସୁଖ ଦୁଃଖରେ ଭାଗି ହେଇଛନ୍ତି। ଦେଖନ୍ତୁ, ଅବସର ବିନୋଦନ ପାଇଁ କଳାର ଆବଶ୍ୟକ ନିତ୍ୟାନ୍ତ ଜରୁରୀ, କିନ୍ତୁ ଗ୍ରାମାଞ୍ଚଳ ନାଟକ ଏକ ବ୍ୟୟବହୁଳ ହେଇସାରିଛି। ତଥାପି ବଣିଆରୀ ଗାଁରେ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଣିଆରୀ ଗାଁରେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ହେଇଛି, ଇଏ ଏକ ସୁଫଳ ପ୍ରୟାସ ଏବଂ ଏଠାକାର ଯୁବକମାନେ, ବୟସ୍କ ଏବଂ ମା ଭଉଣୀମାନଙ୍କର ଯେଉଁ ପ୍ରୟାସ ରହିଛି ଏ ଅନୁଷ୍ଠାନ ପ୍ରତି, ଇଏ କୌଣସି ଅନ୍ତଃକରଣରୁ କଳା ପ୍ରତି ଏ ଅନୁଷ୍ଠାନରେ ରୁଚି ଅଛି, ଏ ମାଟି ମାରେ ରୁଚି ଅଛି। କାହିଁକି ନା ବଡ଼ଚଣା ବଣିଆ ଗାଁ ବଣିଆରୀ ଗ୍ରାମର ଏ ମାଟି ହେଉଛି କଳା ସଂସ୍କୃତିର ଐତିହ୍ୟ ସମ୍ପନ୍ନ ଏବଂ ଏଇ ଯେଉଁ ନାଟକ ଆଜି ପରିବେଶିତ ହେଉଛି, ଏ ନାଟକରେ ଅନେକ ସମାଜ ପାଇଁ ଆମର ମେସେଜ ଅଛି। ଏଥିରେ ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ ଭାବରେ ପରିପ୍ରକାଶ କରାଯାଇଛି, ବାପ ପୁଅର ସମ୍ପର୍କ କରାଯାଇଛି, ମା ପୁଅର ସ୍ନେହ, ଶ୍ରଦ୍ଧା, ମମତାକୁ ପ୍ରଦର୍ଶିତ କରାଯାଇଛି। ସବୁଠୁ ବିଶେଷ ଭାବରେ ଦୁନିଆରେ ସତ ମିଛର ଯେଉଁ ମାୟାଜାଲ ହେଇଛି, ମଣିଷମାନଙ୍କୁ ସୂଚେଇ ଦିଆଯାଉଛି ଯେ ସବୁ ପରେ ବି ମଣିଷ ଜୀବନର ଆରମ୍ଭ ଏନ୍ତୁଡ଼ିଶାଳରୁ ଏଇ ମଶାଣି ଭୂ ଯାଏଁ ଯାଏ। ଏ ନାଟକର ମୁଖ୍ୟ ବିଷୟବସ୍ତୁ ହେଇଛି।
ନିଶ୍ଚିତ ଭାବେ ଆଜିର ଯେଉଁ ନାଟକ ରହିଛି, ନାଟକର ନାଁ କ'ଣ ଏବଂ ଆଜିର ନାଟକରେ କେତୋଟି ଚରିତ୍ର ରହୁଛି, କେତୋଟି ସିନ୍ ରହୁଛି?
ଦେଖନ୍ତୁ, ନାଟକର ନାଁ ହେଉଛି ଦ୍ରୌପଦୀ ଲେଖୁଛି ମହାଭାରତ। ସମୟକ୍ରମେ ନାଟକର ଟାଇଟଲଟିକୁ ଆମେ ପରିବର୍ତ୍ତନ କରିଛୁ, କାହିଁକି ନା କାହାଣୀଟି ଏକ ଅଜବ ଧରଣର ଅଛି ଏବଂ ଆଜିର ନାଟକ ନାଁଟି ଆମେ ଦେଇଛୁ ଅନୁଷ୍ଠାନ ତରଫରୁ, ଏମିତି କାହାଣୀ କେବେ ମୁଁ ଶୁଣିନି। ତତ୍ପରେ ଏଥିରେ ଅନେକ ଚରିତ୍ର ଏବଂ ନେଗେଟିଭ ଚରିତ୍ର, କମେଡି ଏମାନଙ୍କୁ ନେଇ ହେଇଛି। ପାଖାପାଖି 20 ଜଣ କଳାକାରଙ୍କୁ ନେଇ ଏ ନାଟକଟି ମଞ୍ଚସ୍ଥ କରାଯାଉଛି। ତା ସହିତ ସଙ୍ଗୀତ, ରେକର୍ଡ ଡ୍ୟାନ୍ସ, ଡ୍ୟାନ୍ସ ଗ୍ରୁପ ମଧ୍ୟ, ଚିତ୍ରାଳୟ, ସବୁ ବର୍ଗର କଳାକାରଙ୍କୁ ନେଇ ଏ ନାଟକଟି ପରିବେଷିତ ହେଉଛି।
ଶେଷ ପ୍ରଶ୍ନ ରହିବ, ନାଟକ ବିଷୟରେ ଗଣମାଧ୍ୟମ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଚୁମ୍ବକରେ ସୂଚନା ଦେବେ, ନାଟକରେ କ'ଣ ରହୁଛି?
ଦେଖନ୍ତୁ, ଆଜି ଅଷ୍ଟିନ ଯେଉଁ ରିପୋର୍ଟର ଭାଇ ଆଜି ଆମର ଏଠି ଆମର ଦୁଃଖ ବୁଝିଛନ୍ତି ଏବଂ ଏଇ ଯେଉଁ କଳାର ଗଭୀରତମ ରହସ୍ୟକୁ ଖୋଜି ପାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, କିଭଳି ଭାବରେ ସାଧୁବାଦ ଜଣାଇବି ମୋ ପାଖରେ ଭାଷା ନାହିଁ। କିନ୍ତୁ ଅଷ୍ଟିନ୍ ଚ୍ୟାନେଲ ପ୍ରଚେଷ୍ଟା କରିଛି ଏ କଳାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏ କଳା କେମିତି ପରିବେଶିତ ହେଇପାରୁଛି ଏବଂ ଆଗାମୀ ଦିନରେ କେମିତି ଅନୁଷ୍ଠାନ ସବୁ ବଞ୍ଚି ରହିବ, ଭଲମନ୍ଦ ହେଇପାରିବ, ବିଭିନ୍ନ ବର୍ଗରେ ସରକାରଙ୍କ ପାଖରେ, ଆମର ସ୍ଥାନୀୟ ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚାଇ ପାରିବ, ଯେଉଁ ପ୍ରୟାସ କରିଛନ୍ତି, କଳାକାରର ଦୁଃଖ ବୁଝୁଛନ୍ତି ଏବଂ ଗ୍ରାମାଞ୍ଚଳ ଅନୁଷ୍ଠାନ ବଞ୍ଚି ରହିବ ସେ ପ୍ରୟାସ କରିଛନ୍ତି, ସେ ହେଉଛି ସବୁଠୁ ବଡ଼ କଥା। ଏବଂ ତତ୍ପରେ ସେ ଭାଇକି ମୁଁ ସାଧୁବାଦ ଦେଉଛି। ଆଜିକା ଦିନରେ ମାନେ ରାତି ପାଖାପାଖି 2ଟା ବାଜିବ, ମୁଁ ଘଣ୍ଟା ତ ନାହିଁ, 2ଟା ବାଜିବ, ଆସିକି ଏ ସୁଖ ଦୁଃଖ ବୁଝିଛନ୍ତି, ସେଥିପାଇଁ ସାଧୁବାଦ।
ଧନ୍ୟବାଦ। ନିଶ୍ଚିତ ଭାବେ ମୋ ସହିତ ମଧ୍ୟ ଜଣେ କଳାକାର ଅଛନ୍ତି, ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ଆଜି ଚରିତ୍ର କ'ଣ ରହିଛି ଏବଂ ସେ ତାଙ୍କ ଚରିତ୍ରକୁ ନେଇ କେତେ ଦୂର ଆଶାବାଦୀ, କେତେ ଦୂର ଦର୍ଶକଙ୍କୁ ନିଖୁଣ ଭାବେ ପହଞ୍ଚାଇ ପାରିବେ। ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜକୁ ସ୍ୱାଗତ। ଆଜି ଆପଣଙ୍କର ଚରିତ୍ର କ'ଣ ରହିଛି?
ଧନ୍ୟବାଦ। ମୁଁ ଅମରେନ୍ଦ୍ର ମହାପାତ୍ର, ବଣିଆରୀ ଗ୍ରାମର ଜଣେ ସଦସ୍ୟ, ସର୍ବୋଦୟ ଯୁବକ ସଂଘର ସଭ୍ୟ ତଥା ଆଜି ମୋର ଏଇ ଯେଉଁ ଏମିତି କାହାଣୀ କେବେ କେବେ ଶୁଣିନି, ଏଇ ନାଟକରେ ମୁଁ ଅଭିନେତାର ଚରିତ୍ରରେ ଅଭିନୟ କରୁଛି ଆଉ ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ବଣିଆରୀ ଗ୍ରାମବାସୀ ବୃନ୍ଦକୁ, ଆଉ ତାପରେ ଧନ୍ୟବାଦ ଦେବି ଆମର ସର୍ବୋଦୟ ଯୁବକ ସଂଘ, ଆଉ ତାପରେ ପରେ ମୁଁ ଧନ୍ୟବାଦ ଦେବି ଆମ ଗୁରୁଜୀ ଅଛନ୍ତି ଲୁଲୁ ହୋତାଙ୍କୁ, ଯେ ଆମକୁ ଏତେ ବଡ଼ ପ୍ରୟାସରେ ଆଜି ସାମିଲ କରାଇଛନ୍ତି। ବହୁତ କଷ୍ଟ, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ଏ ପୁରୁଣା ଅନୁଷ୍ଠାନଟି ସବୁଦିନ ବଞ୍ଚି ରହିଛି। ମା ଭଗବତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଅନୁଷ୍ଠାନଟି ସବୁଦିନ ଚାଲିଥାଉ। ଆଉ ଆମେ ଏତିକି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଆଜିକାଲି ଯୁଗରେ ଯେଉଁଭଳି ନାରୀମାନଙ୍କୁ କଳି କଳୁଷିତ କରାଯାଉଛି, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି, ନାରୀମାନଙ୍କୁ ଶୋଷଣ କରାଯାଉଛି, ତାରି ଉପରେ ନାଟକ ଆଧାରିତ କରାଯାଉଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ମଧ୍ୟ ଆମର ଆଉ ଗୋଟିଏ ସାମାଜିକ ଗଣନାଟ୍ୟ ଅଛି, ନିଶ୍ଚିତ ଭାବରେ କାଲି ଅଧିକରୁ ଅଧିକ ଏଠି ଯୋଗ ଦେଇ ଦେଖନ୍ତୁ ଏବଂ ସମାଜରେ ଯେଉଁ ଘଟୁଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜିର ଚରିତ୍ର ଆପଣଙ୍କର କ'ଣ ଅଛି, କୋଉ କ୍ୟାରେକ୍ଟର ଆପଣଙ୍କର ଅଛି?
ମୋର ଚରିତ୍ର ଆଜି ଅଭିନେତାର ଚରିତ୍ର ଅଛି, ଯେ କି ମୁଁ ଗୋଟିଏ ଶିଳ୍ପପତିଙ୍କର ସାନ ପୁଅର ଅଭିନୟରେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି। ଆଉ ବହୁତ ଖୁସି ଲାଗୁଛି, ଗୋଟିଏ ଝିଅକୁ ନେଇ ଯେଉଁ ସସ୍ପେନ୍ସ ଆମ ଭିତରେ ଲାଗି ରହିଛି, ବଡ଼ ଭାଇ ଆଉ ସାନ ଭାଇ, ବଡ଼ ଭାଇ ମୋର ଇଞ୍ଜିନିୟର ଆଉ ମୁଁ ହେଉଛି ଡକ୍ଟର, ତ ଆ ଭିତରେ ଯେଉଁ ସସ୍ପେନ୍ସଟା ଲାଗି ରହିଛି, ଦେଖାଯାଉ ଆଗକୁ ତ ନାଟକ ଅଛି, ଆପଣମାନେ ନିଶ୍ଚିତ ଦେଖିବେ ଆଗକୁ କ'ଣ ହେଉଛି, ଆପଣ ନିଶ୍ଚିତ ଜାଣିପାରିବେ।
ଆଜିର ନାଟକରେ ଆପଣଙ୍କ ଚରିତ୍ର କ'ଣ ଅଛି ଏବଂ କିଭଳି ଭାବେ ଦର୍ଶକକୁ ଆପଣ ବାନ୍ଧି ରଖିବେ ବୋଲି ଭାବିଛନ୍ତି?
ମୋର ଆଜି ନାଟକର ଖଳନାୟିକା ଭୂମିରେ ଅଭିନୟ କରୁଛି। ଆଉ ମୋର ସତ ମାନେ ମୋର ଯେତିକି ସତ ଚେଷ୍ଟା କରି ମୋ ଅଡ଼ିଏନ୍ସକୁ ବାନ୍ଧି ରଖିବି ବୋଲି ମୋର ପ୍ରୟାସ।
କ୍ୟାରେକ୍ଟର ନେମ୍ କ'ଣ ଅଛି?
ମୋର ମାୟା ଅଛି, ରାଣୀ ସାହେବା ମାୟାବତୀ।
ନିଶ୍ଚୟ କାହିଁକି ଏମିତି ନାଁ ହେଇଛି, କ'ଣ ଆପଣ ଦେଖୁଛନ୍ତି? ମୁଖ୍ୟ ମାନେ ଗୋଟେ ସଂଳାପ କହିବେ, ମୁଖ୍ୟ ସଂଳାପ ଯୋଉଟା ଭଲ ଲାଗୁଛି।
ମୁଁ ଗୋଟେ ସାବତ ମା କ୍ୟାରେକ୍ଟରରେ ରୋଲ୍ କରିଛି। ଆଉ ମୋ ନିଜ ପୁଅକୁ ଭଲ ପାଉଛି, ହେଲେ ମୋ ସାବତ ପୁଅକୁ ଭଲ ପାଉନି। ହେଲେ ସାବତ ପୁଅ ମୋତେ ବହୁତ ଭଲ ପାଉଛି। ଆଉ ତାର ନିଖୁଣ ଅଭିନୟ କରିବା, ମୁଁ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ମୋର ପ୍ରୟାସ କରୁଛି।
ନିଶ୍ଚିତ ଭାବେ ଏ ତ ଥିଲା ମଞ୍ଚର କଥା, କିନ୍ତୁ ସମାଜରେ ଯେଉଁ ସାବତ ମା ମାନଙ୍କୁ ବାର୍ତ୍ତା କ'ଣ ଦେବେ? ପ୍ରକୃତରେ ସେମାନେ ତାଙ୍କର ନିଜ ପୁଅମାନଙ୍କୁ ସମାନ ପରିମାଣରେ ଭଲ ପାଇବା ଦରକାର ନା ପାତର ଅନ୍ତର କରିବା ଦରକାର?
ନା ନା ନା, ସାବତ ପୁଅ ଆଉ ନିଜ ପୁଅ ଭିତରେ ବି କିଛି ଫରକ ନାହିଁ।
ସେମାନେ ବାସ୍ତବ ଦୁନିଆରେ ସାବତ ମା।
ସମସ୍ତଙ୍କୁ ସମାନ ଭଲ ପାଇବା ଉଚିତ। ମୁଁ ଏତିକି କହି।
ଆଜିର ଯୋଉ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ସବୁଠାରୁ ଦମଦାର ସଂଳାପଟି କ'ଣ ଅଛି?
ଏ ମା, ଭୂଇଁରେ ପଡ଼ିଲା ପରେ ମୋ ମା ମତେ ଛାଡ଼ି ଚାଲିଗଲା। ଆଖି ଖୋଲି ଦେଖିବା ଦିନୁ ତୁ ହଉଛୁ ମୋ ମା। ତୋ ପଣତ କାନିର ସବୁ ସୁଖ ଦୁଃଖକୁ ମୋରି ଉପରେ ଅଜାଡ଼ି ଦେଇଛୁ। ତୋ ଛାତିର ଅମୃତ ପିଇ ମୁଁ ଏ ଦୁନିଆରେ ବଡ଼ ହେଇଛି। ତତେ କେମିତି ଭୁଲିଯିବି ଲୋ ମମି? ତୋ ଖୁସି ପାଇଁ ମୁଁ ମୋ ଭଲ ପାଇବାକୁ ବିକିଦେଲି, ବିକିଦେଲି, ମୁଁ ବିକିଦେଲି।
ଆଜିର ନାଟକର ସବୁଠୁ ଚର୍ଚ୍ଚିତ ଯୋଉ ରହୁଛି ଚରିତ୍ର ଡକ୍ଟର ମହାପାତ୍ର ମୋ ସହିତ ଅଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଯୋଉ ରହିଛି ଚରିତ୍ର, ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ଆପଣଙ୍କ ସଂଳାପ ସବୁଠୁ ଦମଦାର ସଂଳାପ କ'ଣ ରହୁଛି?
ଦେଖିପାରୁଥିବେ ଆଜି ଯେଉଁ ନାଟକଟି ହେଉଛି ଏମିତି କାହାଣୀ କେବେ ଶୁଣିନି। ତ ଆଜିର ଯେଉଁ ନାଟକରେ ମୋ ଦେଖିପାରୁଥିବେ ମୋର ଯେଉଁ ବେଶଭୂଷା ରହିଛି, ଏଥିରେ ମୁଁ ଗୋଟେ ଜଣେ କ୍ରିକେଟ କମେଡ଼ିଆନ, ମୋର ଘର ଭଙ୍ଗା ରୋଲ୍ ଅଛି, ମାନେ ନିଆଁ ଲଗା ରୋଲ୍। ତେଣୁ ମୋ ନାଁ ରହିଛି ପିସି ମହାନ୍ତି।
ଆପଣଙ୍କ ନାଁ କ'ଣ ରହିଛି?
ମୁଁ ଗୋଟେ ସଂଳାପ କହୁଛି, ହେଇ ଦେଖ ମୋ ନାଁ ହେଉଛି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ ଶଳାଟି କାହାର ନୁହନ୍ତି। ଆଉ ଆମ ଦି ଜଣଙ୍କର ବୁଦ୍ଧି ଏକ ହେଲେ ରହିବନି ଆଉ କୋଉଠି ଶାନ୍ତି। ଏଇ ଶଳା ଥିଲା। ତେବେ ଯାହା ହଉ, ଭଲ ଲାଗୁଛି, ବହୁତ ଦୀର୍ଘ ବର୍ଷ ପରେ ଆମ ଗାଁରେ ପୁଣି ଥରେ ଏଇ ନାଟ୍ୟ ଯେଉଁ ଅନୁଷ୍ଠାନ ରହିଛି ପୁଣି ଥରେ ଆରମ୍ଭ ହେଇଛି, ଖୁସି ଲାଗୁଛି। ପ୍ରାୟ ପିଲା ସମସ୍ତେ ଏନଗେଜ୍ ହେଇଗଲେଣି, ସମସ୍ତେ ବାହାରୁ ଆସିଛନ୍ତି ଏବଂ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ବହୁତ କମ୍ ଦିନ ଭିତରେ ସେମାନେ ନିଜର ଚରିତ୍ରକୁ କେମିତି ଫୁଟେଇ ପାରିବେ ମଞ୍ଚ ଉପରେ ବହୁତ ଚେଷ୍ଟା କରୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ବିଶେଷ କରି ଡାଇରେକ୍ଟର ଲୁଲୁ ସାର୍ ଏବଂ ଯେଉଁମାନେ ଆମ ଗାଁ ଆମ ଗ୍ରାମର ବରିଷ୍ଠ ଲୋକମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତି ବିଶେଷ ମାନେ, ଗୁରୁଜନମାନେ ଆଉ ସାନ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସବୁ କଥାରେ ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।